ବେ ଇଏ ବିହାରୀ କ'ଣ କହୁଛି, ମତେ ମାରିବ କ'ଣ କହୁଛି ବେ? ଏ ଦିଶା, ଟିକେ ଏଠିକି ଆ ତୁ।
ବେ କହିଲା, ଖାଇବୁ ତ ଖା, ନହେଲେ ନାଇଁ ତୁ ଯା।
ଯାହାକୁ ଇଂଲିଶରେ କ'ଣ କୁହନ୍ତି? ଗୋ। ଗୋରୁ ଆସିଲା ଗୋଆ।
ଅରୁଣ କହିଲା, କଣ ହେଇଛି ଭାଇ କହ ବେ, କିଏ ବେ? ତାକୁ ଉଠେଇ ଆଣିବା ନା ବେ? ତାକୁ ଉଠେଇ ଆଣିବି ନା ବେ? କଣ ହେଇଛି ବେ? କଣ ହେଇଛି କହ।
କୋଉ କୋଉ ଆକାଶରୁ ବର୍ଷା ହେଲା? ମେଘରୁ ଆସିଲା ମେଘାଳୟ।
ପୁଅଟା କାନ୍ଦି କାନ୍ଦି କହିଲା, "मुझे छोड़ कर जो तुम जाओगे, बड़े पछताओगे।"
ଯେତେବେଳେ ସକାଳ ହେଇଗଲା, ପୁଣି ସେ ଝିଅ କହିଲା, "Queen is back." ଦିଶା, ଟିକେ ଶୁଣିବୁ ବେ, ମତେ କ'ଣ କହୁଛି, ମାରିବ ଇଏ। ଦିଶାରୁ ଆସିଲା ଓଡ଼ିଶା। ଦିଶାରୁ ଆସିଲା ଓଡ଼ିଶା। ଦିଶା ବାପାର ଗୋଟେ ତେଲ ଫ୍ୟାକ୍ଟ୍ରି ଥିଲା। କି ଫ୍ୟାକ୍ଟ୍ରି? ତେଲରୁ ଆସିଲା ତେଲେଙ୍ଗାନା। କହିଲା, ତୁ ଖାଇବୁ,
ମାରିଦେବି ନହେଲେ ତତେ। ତୁ ଖାଇବୁ, ଆଉ ତୁ ଯଦି ଖାଇବୁନି ମୋର ଲସଟା ହବ।
ତ ଏକ ବିହାରୀ ସौ पे ଭାରି। ତ ଖତମ, ଟାଟା, ଖତମ, ସବ ଖତମ, ଟାଟା, ବାବାଏ। ତେଣୁ ଆମେ ପୁରା 28ଟା ରାଜ୍ୟ କେମିତି ଜାଣିବା ଗୋଟେ ମଜାଳିଆ ଢଙ୍ଗରେ, ପୁରା 28ଟା ରାଜ୍ୟ ଜୀବନଟା ସାରା କେବେ ଭୁଲିବନି। ମୁଁ ଆଜି ଗୋଟେ ଗପ ତିଆରି କରିଛି, ୟେସ୍ not? ସେ ଗପଟାକୁ ମୁଁ କହୁଛି, ଶୁଣ। ତମେ ଲଦାଖ ଆଉ ଜାମ୍ମୁ କାଶ୍ମୀର ଯେଉଁଟାକି ନୂଆ ବନିଛି ତାକୁ ଛାଡ଼, ଆମେ ଏଇଠୁ ଆସିବା। ଏଇଟା ହେଲା ହିମାଚଳ ପ୍ରଦେଶ। କ'ଣ ଏଇଟା ପିଲେ? ହିମାଚଳ ପ୍ରଦେଶ। ପ୍ରଥମେ ଗୋଟେ ଝିଅ ଥିଲା, ତା ନାଁ ଥିଲା ହେମା। ହେମାରୁ ଆସିଲା କ'ଣ? ହିମାଚଳ ପ୍ରଦେଶ। ହେମା ଗୋଟେ ପଞ୍ଜାବୀ ପୁଅର ଗାଡ଼ି ଚୋରି କଲା। ପଞ୍ଜାବୀରୁ ଆସିଲା ପଞ୍ଜାବ। ସେ ପୁଅଟାକୁ ଚୋରି କଲା ଯେହେତୁ, ତେଣୁ ଡରିକି ପଛପଟରେ ସେ ଝିଅଟା କ'ଣ କଲା? ଗୋଟେ ହରିୟାଣାର ଗୋଟେ ଟୁକାଟାକୁ ପଛରେ ବସେଇଲା, ହରିୟାଣା ପିଲାକୁ। ହରିୟାଣାରୁ କ'ଣ ଆସିଲା? ହରିୟାଣା। ହରିୟାଣା କା ଗୋଟେ ପେହଲବାନକୁ ନିଜ ପଛରେ ବସେଇଲା। ହରିୟାଣାରୁ କ'ଣ ଆସିଲା? ହରିୟାଣା। ସେ ଝିଅଟା ଯେତେବେଳେ ଆଗକୁ ଗାଡ଼ି ନେଇକି ଗଲା, ତାକୁ ଜଣେ ଧରିନେଲା, କହିଲା ଉହ୍ଲା, ଉତ୍ତର। ଉତ୍ତରରୁ ଆସିଲା କ'ଣ? ଉତ୍ତରାଖଣ୍ଡ। ସେ କିନ୍ତୁ ମାନିଲାନି, ପୁଣି ଗାଡ଼ି ଚଲେଇ ପଡ଼ିଲା। ଆଉ ଗୋଟେ ପୁଲିସ ବାଲା ତାକୁ ଧଇଲା, କହିଲା ଉତ୍ତର। ଉତ୍ତରରୁ ଆସିଲା କ'ଣ? ଉତ୍ତରପ୍ରଦେଶ। ସେ ସେଠୁ ଯୋଉ ବାଟେ ହଉ सबको चकमा दे के निकल गया। निकल जाने के बाद कहाँ हाथ में पड़िला? एक बिहारी के हाथ में। किसके हाथ में पड़ा? तो एक बिहारी सौ पे भारी। ତ ଗୋଟେ ବିହାରୀ ବାଲା के ହାତରେ ପଡ଼ିଲା। ବିହାରୀ ବାଲା କହିଲା, ର ତ ଗାଡ଼ିର ଆଜି 36 ଖଣ୍ଡ ହବ। 36 ଖଣ୍ଡ। 36ରୁ ଆସିଲା ଛତିଶଗଡ଼, ଖଣ୍ଡରୁ ଆସିଲା ଝାଡ଼ଖଣ୍ଡ। 36ରୁ ଆସିଲା ଛତିଶଗଡ଼, ଖଣ୍ଡରୁ ଆସିଲା ଝାଡ଼ଖଣ୍ଡ। ସେ କହିଲା, କୋଉ ପଟରେ ଖଣ୍ଡ କରିବେ? ତାକୁ କହିଲା, ପଶ୍ଚିମ ଦିଗରେ ଖଣ୍ଡ ହବ, ୱେଷ୍ଟ ଦିଗରେ। ୱେଷ୍ଟରୁ ଆସିଲା ୱେଷ୍ଟ ବେଙ୍ଗଲ। ସେ ଝିଅଟା ଟିକେ ଦୂରକୁ ଅନେଇଲା, ତାର ଗୋଟେ ସାଙ୍ଗ ତାକୁ ଦେଖା ହେଲା। ନା କୋଉ ସାଙ୍ଗ? ତା ନାଁ ହେଲା ଦିଶା। ତାର ନାଁଟା କ'ଣ ଥିଲା? ତାର ନାଁଟା ଦିଶା ଥିଲା। ଦିଶା ତାକୁ ଦେଖା ହେଲା, କହିଲା, ଏ ଦିଶା, ଟିକେ ଶୁଣିବୁ ବେ, ମତେ କ'ଣ କହୁଛି, ମାରିବ ଇଏ। ବେ ଇଏ ବିହାରୀ କ'ଣ କହୁଛି, ମତେ ମାରିବ କ'ଣ କହୁଛି ବେ? ଏ ଦିଶା, ଟିକେ ଏଠିକି ଆ ତୁ। ଡାକିତେ ଡାକିତେ ଦିଶା ସାଙ୍ଗରେ ପଳେଇଲା। ଦିଶାରୁ ଆସିଲା ଓଡ଼ିଶା। ଦିଶାରୁ ଆସିଲା ଓଡ଼ିଶା। ଦିଶା ବାପାର ଗୋଟେ ତେଲ ଫ୍ୟାକ୍ଟ୍ରି ଥିଲା। କି ଫ୍ୟାକ୍ଟ୍ରି? ତେଲରୁ ଆସିଲା ତେଲେଙ୍ଗାନା। ଦିଶା ବିଚାରୀ ଅନ୍ଧି ଥିଲା, ଅନ୍ଧିରୁ ଆସିଲା ଆନ୍ଧ୍ରପ୍ରଦେଶ। ଦିଶାକୁ ତାମିଲ କଥା ଭଲ ଆସୁଥିଲା। दिशा तमिल का बात करना अच्छे से आता था दिशा को। तमिल से आ गया तमिलनाडु। ତ ଯେ ତାକୁ ଦିଶା ତାକୁ ଘରକୁ ନେଇକି ଗଲା, ଖାଇବା ପାଇଁ କିଛି ନଥିଲା। ତାକୁ ଖାଇବା ପାଇଁ କରେଲା ଦିଆ। ଖାଇବା ପାଇଁ କ'ଣ ଦେଲା? ଖାଇବା ପାଇଁ କରେଲା। କରେଲା ସୁ ଆସିଲା କେରଳ। କରେଲାରୁ କ'ଣ ଆସିଲା? କେରଳ। ତ ସିଏ କହିଲା, ମୁଁ ଖାଇମିନି, I don't like karela, I like fast food. ହେଲା ଫାଷ୍ଟ ଫୁଡ। ସେଇଠୁ କ'ଣ ହେଲା ପିଲାମାନେ? ସେଇଠୁ ସେ କ'ଣ କଲା? ନାଟକ ହେଲା, ବହୁତ ନାଟକ କଲା, ମୁଁ ଖାଇବିନି। ଯେତେବେଳେ ବହୁତ ନାଟକ କଲା, ମୁଁ ଖାଇବିନି, ସେଇଠୁ ଦିଶା କହିଲା, ଭାଇ ଖାଇବୁ ତ ଖା, ନହେଲେ ଗୋ, ନିକଲ ଗୋ। ଗୋରୁ ଆସିଲା ଗୋଆ। ବେ କହିଲା, ଖାଇବୁ ତ ଖା, ନହେଲେ ନାହିଁ ତୁ ଯା। ଯାହାକୁ ଇଂଲିଶରେ କ'ଣ କୁହନ୍ତି? ଗୋ। ଗୋରୁ ଆସିଲା ଗୋଆ। ଠିକ ଅଛି କି ନାହିଁ? ଗୋରୁ ଆସିଲା କ'ଣ? ଗୋଆ। କରେଲା ଖାଇଲାନି, ତେଣୁ ସେ ବହୁତ ନାଟକ କଲା ସେ ଝିଅଟା। ସେ ନାଟକରୁ ଆସିଲା କର୍ଣ୍ଣାଟକ। କ୍ଲିଅର? ସିଏ କହିଲା, ତୁ ଖାଇବୁ,
ମାରିଦେବି ନହେଲେ ତତେ। ତୁ ଖାଇବୁ, ଆଉ ତୁ ଯଦି ଖାଇବୁନି ମୋର ଲସଟା ହବ।
ସେଇଠୁ ତାଙ୍କ ଭିତରେ ଗୋଟେ ମହାଯୁଦ୍ଧ ଚାଲିଲା। ଏ କହିଲା ତୁ ଖାଇବୁ, ସେ କହିଲା ତୁ ମୁଁ ଖାଇମିନି। କହିଲା ଖାଇବୁ ଖାଇମିନି, ଖାଇବୁ ଖାଇମିନି, ଖାଇବୁ ଖାଇମିନି। ତ ଗୋଟେ ତାଙ୍କ ଭିତରେ ମହାଯୁଦ୍ଧ ଚାଲିଲା। ମହାଯୁଦ୍ଧରୁ କ'ଣ ଆସିଲା? ମହାରାଷ୍ଟ୍ର। ତ ଠିକ ଅଛି, ଯାହା ଯେମିତି ହଉ, ଯେସା ବେସା କରିକି ରାତିଟା ଗୁଜାରି ଦେଲେ। ଗୁଜାରେ ରାତ, ଗୁଜାରେ ରାତ, ଗୁଜାରେ ରାତ ଗୁଜରାଟ, ଗୁଜାରେ ରାତ ଗୁଜରାଟ। ଯେତେବେଳେ ସକାଳ ହେଇଗଲା, ପୁଣି ସେ ଝିଅ କହିଲା, "Queen is back, फिर से मेरा राज चलेगा, फिर किसी का चोरी करूंगा।" तो फिर से राज, फिर से राज, फिर से राज, फिर से राज, राजस्थान। କ୍ଲିୟର? ଯିଏ ମଝିରେ ଥିବ ତାକୁ କ'ଣ କହିବା? ଯିଏ ମଝିରେ ଥିବ ତାକୁ କ'ଣ କହିବା? ମଧ୍ୟପ୍ରଦେଶ। କ୍ଲିୟର? ସେ ସେଇ ପୁଅଟାକୁ ଏଠି ଛାଡ଼ି ଦେଇକି ଯାଇଥିଲା।
ପୁଅଟା କାନ୍ଦି କାନ୍ଦି କହିଲା, "ओ मुझे छोड़कर जो तुम जाओगे बड़े पछताओगे, मैं बिल्कुल नहीं छोड़ूंगा उस लड़की को।"
ସେ ଝିଅକୁ ମୁଁ ଛାଡ଼ିବିନି ଯିଏ ମୋତେ ଛାଡ଼ି ଦେଇକି ଯାଇଛି। ମୁଁ କ'ଣ ଏତେ ଜଲ୍ଦି ଭୁଲିଯିବି ସେ କଥାଟିକୁ? ତମ ସବୁ ଡାଇଲଗ ମାରିଲା। ଆଉ ମାରିକି ତାର ଫୋନ କାଢ଼ିଲା, ହ୍ୟାଲୋ ଅରୁଣ। କାହାକୁ ଫୋନ କଲା? ଅରୁଣକୁ। ଅରୁଣରୁ ଆସିଲା ଅରୁଣାଚଳ ପ୍ରଦେଶ। ଅରୁଣ ବିଚାରା ଆକାଶକୁ ଅନେଇଥିଲା, ଆକାଶରୁ ଆସିଲା ଆସାମ।
ଅରୁଣ କହିଲା, କ'ଣ ହେଇଛି ଭାଇ କହ ବେ, କିଏ ବେ? ତାକୁ ଉଠେଇ ଆଣିବା ନା ବେ? ତାକୁ ଉଠେଇ ଆଣିବି ନା ବେ? କ'ଣ ହେଇଛି ବେ? କ'ଣ ହେଇଛି କହ।
କୋଉ କୋଉ ଆକାଶରୁ ବର୍ଷା ହେଲା? ମେଘରୁ ଆସିଲା ମେଘାଳୟ। ବୁଝିପାଇଲ? ବୁଝିପାଇଲ? ତାହେଲେ ସେ ଫୋନ କାହାକୁ କରିଥିଲା? ଅରୁଣରୁ ଆସିଲା କ'ଣ? ଅରୁଣାଚଳ ପ୍ରଦେଶ। ଅରୁଣ ଅନେଇଥିଲା କୋଉଠିକି? ଆକାଶରୁ କ'ଣ ପଡ଼ିଲା? ମେଘ। ମେଘରୁ କ'ଣ ଆସିଲା? ମେଘାଳୟ। ଆକାଶରୁ କ'ଣ ଆସିଲା? ଆସାମ। ଅରୁଣ କହିଲା, ଆଚ୍ଛା, ତାହେଲେ ଏମିତି କଥା, ହଉ ହ୍ୟାଲୋ, ଠିକ ଅଛି, ତୁ ଗୋଟେ କାମ କର। କହିଲା, କ'ଣ କରିବି? କହିଲା, ନାଗମଣି ନେଇକି ଆବେ, ଛାଡ଼ିବାନି ତାକୁ ଆଜି। ପୁରା ଡାଇଲଗ ମାନେ ଜୋସରେ ଆସିଗଲା। କହିଲା, ତୁ ଯା, ନାଗ ମଣି ନେଇକି ଆ। ନାଗରୁ ଆସିଲା ନାଗାଲାଣ୍ଡ, ମଣିରୁ ମଣିପୁର। ନାଗରୁ ଆସିଲା ନାଗାଲାଣ୍ଡ, ମଣିରୁ ମଣିପୁର। ଚୋର ପଳେଇଗଲା, ତାକୁ ଧର। ହେଲା। ଆଚ୍ଛା, ସେ ଆଣିଲା, କହିଲା, ନାଗମଣି ନେ,
କ'ଣ କରିବା କହ, ତାକୁ ଜଲ୍ଦି କେମିତି ଧରିବା କହ ରେ ଭାଇ, କହ ରେ ଭାଇ କହ।
କହିଲା, କିଛି ନିଏ, ଚୁପଚାପ ବସ, बैठ के ରାମ ନାମ ଭଜ। ସେ ତାର କହିଲା, ହଉ। ତାପରେ କହିଲା, ତୁ ସିର୍ଫ ରାମ ନାମ ଭଜ, ଇଏ ତିନି ପୁରରେ ସେ କୋଉଠି ବି ଥିବ ମୁଁ ତାକୁ ଧରି ଆଣିବି। ରାମ ନାମରୁ କ'ଣ ଆସିଲା? ମିଜୋରାମ। ରାମ ନାମ ସେ କ୍ୟା ଆୟା? ମିଜୋରାମ। ତିନି ପୁରରେ କୋଉଠି ବି ଥିବ ତାକୁ ଧରି ଆଣିବି। ତିନି ପୁରରୁ ତ୍ରିପୁରା, ତିନି ପୁରରୁ ତ୍ରିପୁରା। ତାପରେ ସେ ଝିଅଟା ଧରା ପଡ଼ିଲା। ଧରା ପଡ଼ି କହିଲା, ଗୋଟିଏ ଖାଲି ୱାର୍ଡ କହିଲା, I am sorry. खत्म, टाटा, खत्म, सब खत्म, टाटा बाय बाय, खत्म। एक ही वर्ड किसा क्या बोला उसने? सॉरी। ସେଇ ଦିନଠୁ ସେ ପୁଅ ଆଉ କାହା ସହିତ ମିଶିଲାନି। ସେ ପୁଅକୁ ଗୋଟେ ଶିକ୍ଷା ମିଳିଲା। କ'ଣ ମିଳିଲା? ଶିକ୍ଷା। ଶିକ୍ଷାରୁ ଲାଷ୍ଟକୁ ଆସିଲା ସିକିମ। ପୁରା 28ଟା ରାଜ୍ୟ ହେଇଗଲା, ଓಂ ସ୍ୱାହା। ପୁରା 28ଟା ହେଇଗଲା, ସ୍ୱାହା। ଆଉ ଜୀବନରେ ଭୁଲିବ? କ୍ଲିୟର ନା? स्टोरी एक लड़की का, खत्म हुआ लड़के पे। जिंदगी भर लड़का किसी लड़की का साथ are देगा? क्योंकि उसको एक तो क्या मिला? सीख। सीख से आ गया सिक्किम। खत्म, टाटा। क्लियर? ଭଲ ଲାଗିଲା? ଆଉ ଜୀବନରେ 28ଟା ରାଜ୍ୟ ଭୁଲିବ? Very good, well done. I wish କି ସମସ୍ତେ ଆହୁରି ଭଲ କର। ୟା ପରେ ଗୋଟେ ଟ୍ରିକ୍ ଆଣିବି, ତମେ କେମିତି ରାଜ୍ୟ ତା ରାଜଧାନୀ ମନେ ରଖିବ। ଯେମିତିକି ବିହାର ବାଲାଙ୍କର ପେଟ ବଡ଼, ବିହାର ବାଲାଙ୍କର ପେଟ ବଡ଼, ପେଟ ବଡ଼ରୁ ଆସିଲା ପାଟନା। ବୁଝିଗଲା? ବିହାର ବାଲା। ଗୁଜୁରାଟରେ ଗାନ୍ଧିଜୀଙ୍କର ଜନ୍ମ, ସେଥିପାଇଁ ତାର ରାଜଧାନୀ ହେଲା ଗାନ୍ଧୀନଗର। ଏଇଭଳି ନୂଆ ନୂଆ ଟ୍ରିକ୍ ଆହୁରି ନେଇକି ଆସିବି। ଯଦି ଭଲ ଲାଗେ सबको शेयर कर देना। अगर अच्छा लगे ସମସ୍ତଙ୍କୁ ସେୟାର କରିଦେବ। ଯଦି ଭଲ ଲାଗେ ଲାଇକ୍ କମେଣ୍ଟରେ ଲେଖିଦେବ। I wish ନୂଆ ନୂଆ ଟ୍ରିକ୍ ମୁଁ ସମସ୍ତଙ୍କ ପାଇଁ ନେଇକି ଆସିବି। ରହୁଛି, ନମସ୍କାର। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।